ଆପଣ ନିଶ୍ଚୟ ଶୁଣିଥିବେ ଯେ ଅନେକ ଲୋକ ଚନ୍ଦ୍ରରେ ଜମି କିଣିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଚନ୍ଦ୍ରରେ ଜମିର ଦାମ କେତେ? ଯଦି ଆମେ ଆପଣଙ୍କୁ ଚନ୍ଦ୍ରରେ ଜମି ଦାମ ବିଷୟରେ କହିବୁ, ତେବେ ଆପଣ ବୋଧହୁଏ ବିଶ୍ୱାସ କରିବେ ନାହିଁ। ଆଜ୍ଞା ହଁ, ଚନ୍ଦ୍ରରେ ଗୋଟିଏ ଏକର ଜମିର ମୂଲ୍ୟ ମାତ୍ର 3000 ଟଙ୍କା। ବର୍ତ୍ତମାନ ଆପଣ ଭାବୁଥିବେ, କାହିଁକି ଏହି ଜମି ଏତେ ଶସ୍ତା? କେମିତି ଆମେ ଚନ୍ଦ୍ରରେ ଜମି କିଣିପାରିବା? ପ୍ରାୟତଃ ଶୁଣାଯାଏ ଯେ କିଛି ବ୍ୟକ୍ତି କାଳେ ଚନ୍ଦ୍ରରେ ଜମି କିଣିଛନ୍ତି। କେତେବେଳେ ସୁପରଷ୍ଟାର ଅଭିନେତା ଶାହରୁଖ ଖାନ ନାମ ଓ ବେଳେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ନାମ ଚନ୍ଦ୍ରରେ ଜମି କିଣିଥିବା ତାଲିକାରେ ଶୁଣାଯାଏ। ବାସ୍ତବରେ 2018ରେ ସୁଶାନ୍ତ ସିଂ ରାଜପୁତ ଚନ୍ଦ୍ରରେ ଜମି କିଣିଥିଲେ ଓ ଅନ୍ୟପକ୍ଷରେ ବଲିଉଡ କିଙ୍ଗ ଶାହରୁଖ ଖାନଙ୍କୁ ତାଙ୍କର ଜଣେ ପ୍ରଶଂସକ ଚନ୍ଦ୍ରରେ ଜମି କିଣି ଉପହାର ଦେଇଥିଲେ। ଚନ୍ଦ୍ରରେ ଜମି କିପରି କିଣିବେ? ରିପୋର୍ଟ ଅନୁଯାୟୀ ଲୁନା ସୋସାଇଟି ଇଣ୍ଟରନ୍ୟାସନାଲ ଏବଂ ଆନ୍ତର୍ଜାତୀୟ ଚନ୍ଦ୍ର ଲ୍ୟାଣ୍ଡ ରେଜିଷ୍ଟ୍ରି ହେଉଛି ଏପରି ଏକ କମ୍ପାନୀ, ଯାହାକି ଚନ୍ଦ୍ରରେ ଜମି ବିକ୍ରୟ କରୁଥିବା ଦାବି କରନ୍ତି। 2002ରେ ହାଇଦ୍ରାବାଦର ରାଜୀବ ବାଗଡ଼ି ଏବଂ ବେଙ୍ଗାଲୁରୁର ଲଲିତ ମୋହଟା ମଧ୍ୟ ଏହି କମ୍ପାନୀଗୁଡ଼ିକ ମାଧ୍ୟମରେ ଚନ୍ଦ୍ର ଉପରେ ଏକ ପ୍ଲଟ୍ କିଣିଥିଲେ ଓ ଏହି ଲୋକମାନେ ବିଶ୍ୱାସ କରନ୍ତି ଯେ ଯଦି ଆଜି ନୁହେଁ, ତେବେ ଆସନ୍ତାକାଲି ଚନ୍ଦ୍ରରେ ଜୀବନ ସମ୍ଭବ ହେବ। ଅନ୍ତର୍ଜାତୀୟ ଚନ୍ଦ୍ର ଲ୍ୟାଣ୍ଡ ରେଜିଷ୍ଟ୍ରିରୁ ସୁଶାନ୍ତ ଚନ୍ଦ୍ରରେ ଏହି ଜମି କିଣିଥିଲେ ଓ ତାଙ୍କର ଏହି ଭୂମି ଚନ୍ଦ୍ରର ମସ୍କୋଭି ସାଗରରେ ଅଛି। ଚନ୍ଦ୍ରରେ ଜମିର ମୂଲ୍ୟ କେତେ? ଚନ୍ଦ୍ର ରେଜିଷ୍ଟ୍ରି.କମ୍ ଅନୁଯାୟୀ ଚନ୍ଦ୍ରରେ 1 ଏକର ଜମିର ମୂଲ୍ୟ ହେଉଛି $37.50, ଅର୍ଥାତ୍ ପ୍ରାୟ 3112.52 ଟଙ୍କା। କମ୍ ମୂଲ୍ୟ ହେତୁ ଭାବନା କାରଣରୁ ରେଜିଷ୍ଟ୍ରି କରିବା ବିଷୟରେ ଲୋକମାନେ ଅଧିକ ଚିନ୍ତା କରନ୍ତି ନାହିଁ। ଯେତେବେଳେ ଜମିର ମୂଲ୍ୟ ସ୍ଥିର ହୁଏ, ତେବେ ପ୍ରଶ୍ନ ମଧ୍ୟ ଉଠେ ଯେ ଚନ୍ଦ୍ରର ମାଲିକ କିଏ? ବାୟୋସ୍ପେସ୍ ଚୁକ୍ତି 1967 ଅନୁଯାୟୀ ମହାକାଶରେ କୌଣସି ଗ୍ରହ କିମ୍ବା ଚନ୍ଦ୍ରରେ କୌଣସି ଦେଶ କିମ୍ବା ବ୍ୟକ୍ତିଙ୍କର ଅଧିକାର ନାହିଁ। ଅବଶ୍ୟ ଚନ୍ଦ୍ର ଉପରେ କୌଣସି ଦେଶର ପତାକା ଉତ୍ତୋଳନ କରାଯାଇପାରେ, କିନ୍ତୁ ଚନ୍ଦ୍ରର ମାଲିକ କେହି ନୁହନ୍ତି। ଚନ୍ଦ୍ରରେ ଜମି ବିକ୍ରୟ କରିବା ଆଇନଗତ କି ବେଆଇନ? ଏହି ପରିପ୍ରେକ୍ଷୀରେ ଅନ୍ତର୍ଜାତୀୟ ସଂଗଠନଗୁଡ଼ିକ ବିଶ୍ୱାସ କରନ୍ତି ଯେ ଆଇନଗତ ଭାବେ ଚନ୍ଦ୍ରର ଜମିର ମାଲିକ ଭାବରେ ବିବେଚନା କରାଯାଇପାରିବ ନାହିଁ, କାରଣ ପୃଥିବୀ ବାହାରେ ଥିବା ଜଗତ ହେଉଛି ସମଗ୍ର ମାନବ ଜାତିର ଐତିହ୍ୟ। ଏହାକୁ କୌଣସି ଦେଶ ଦଖଲ କରିପାରିବ ନାହିଁ। 1967ର ବାୟୋସ୍ପେସ୍ ଚୁକ୍ତି ଅନୁଯାୟୀ କୌଣସି ଦେଶ କିମ୍ବା ବ୍ୟକ୍ତିଙ୍କର ମହାକାଶରେ କୌଣସି ଗ୍ରହ କିମ୍ବା ସେମାନଙ୍କର ଉପଗ୍ରହ ମଧ୍ୟରେ ଅଧିକାର ନାହିଁ। ଭାରତ ସମେତ 110ଟି ଦେଶ ଏଥିରେ ଦସ୍ତଖତ କରିଛନ୍ତି। କୌଣସି ଅଧିକାର ବିନା ଚନ୍ଦ୍ରରେ ଜମିର ରେଜିଷ୍ଟ୍ରି କରିବାକୁ କମ୍ପାନୀଗୁଡ଼ିକ ଦାବି କରିଛନ୍ତି। ଏହା ଏକ ଉପାୟରେ ଏକ ଘୋଟାଲା। Bureau report, MTC news.